ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନା ମାରୁତି ନମତ ରାକ୍ଷସାନ୍ତକ। ସୁଧୀ ସଜ୍ଜନ ବୃନ୍ଦ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯତ୍ର ଯତ୍ର ଯେଉଁଠାରେ ଯେଉଁଠାରେ ମୋ ପ୍ରଭୁଙ୍କର ଗୁଣାବଳୀ ଚରିତ୍ରକୁ ଗାନ କରାଯାଏ, ନାମ କୀର୍ତ୍ତନ କରାଯାଏ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି। ଆଉ ସେଇଠାରେ ମହାବୀର ବିନବ ହନୁମାନା ରାମ ଯାସ ଯଶ ଆପ ବଖାନା। ଅଞ୍ଜନେୟ ମହାରାଜ କୌଣସି ନା କୌଣସି ସତ୍ସଙ୍ଗ ଚାଲିଥିଲା ବେଳେ, ରାମ କଥା ଚାଲିଥିଲା ବେଳେ କୌଣସି ନା କୌଣସି ଭାବରେ ବସି ହରି କଥାକୁ, ରାମ କଥାକୁ ଶ୍ରବଣ କରନ୍ତି। କେମିତି ନା ବାଷ୍ପବାରି ପରିପୂର୍ଣ୍ଣ ଲୋଚନ। ଆଉ କଥା ଶ୍ରବଣ କଲା ବେଳେ ହନୁମାନଜୀ ମହାରାଜଙ୍କର ଲହ ଲହରୁ ଲୋତକାଶ୍ରୁତ ହୋଇଯାଏ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି। ଦୁଇ ହାତକୁ ଯୋଡ଼ି ଦେଇଥାନ୍ତି ହନୁମାନଜୀ ମହାରାଜ। ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମନ୍ତ ରାକ୍ଷସାନ୍ତକ। ଯେଉଁ ବ୍ୟକ୍ତି ମହୋଦୟମାନଙ୍କ ପାଖରେ ନୀରବରେ ହନୁମାନଜୀ ମହାରାଜ ପ୍ରେରଣା ଯୋଗାଇଥାନ୍ତି, ସେଇମାନେ ରାମ କଥା କରେଇଥାନ୍ତି, ସତ୍ସଙ୍ଗ ହେଇଥାଏ। ଆଉ ରାମ କଥା ଯୋଉଠି ହୁଏ ସେଠି ହନୁମାନଜୀ ମହାରାଜ ନିଶ୍ଚିତ ଭାବରେ ଶ୍ରବଣ କରନ୍ତି। ଆମ ପାଖରେ କୋଉଠି ନା କୋଉଠି ସେ ସୂକ୍ଷ୍ମ ରୂପରେ ଅଛନ୍ତି, ଯାହାକୁ ଆମେ ଦେଖିପାରୁନେ, ଚିହ୍ନି ପାରୁନେ। ଆଉ ଯୋଉଠି ହନୁମାନଜୀ ମହାରାଜଙ୍କ କଥା ହୁଏ ସେଠି ମୋ ପରମ ପ୍ରେମମୟ ଆହ୍ଲାଦିତ ଅନନ୍ତ କୋଟି ବିଶ୍ୱର ନାୟକ ସଚିଦାନନ୍ଦ ଘଟ ଶରଣ ଶରଣ ପଦ୍ମ ପଲାଶ ଲୋଚନ ସର୍ବ କାରଣ କାରଣ ଅଘଟନ ଘଟନ ପଟିୟସୀ ଦଶରଥ ନନ୍ଦନ କୌଶଲ୍ୟା ଉଦଚନ୍ଦନ ଭକ୍ତ ପ୍ରାଣଧନ ରାଜୀବ ଲୋଚନ ରଘୁନାଥ ଲାଲ ସୂକ୍ଷ୍ମ ରୂପରେ ହନୁମାନଜୀଙ୍କ କଥା ଶୁଣନ୍ତି।